ମିସବାହ ଉଲ୍ ହକଙ୍କ ଭବିଷ୍ୟବାଣୀ, 2023 ବିଶ୍ୱକପ୍ର ଫାଇନାଲ ଖେଳିବେ ଏହି ଦୁଇ ଦଳ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନର ପୂର୍ବତନ କ୍ରିକେଟର ତଥା ଅଧିନାୟକ ମିସବାହ ଉଲ୍ ହକ୍ 2023 ବିଶ୍ୱକପ୍ର ଫାଇନାଲ ବିଷୟରେ ପୂର୍ବାନୁମାନ କରିଛନ୍ତି। ମିସବାହ ସେହି ଦୁଇ ଦଳର ନାମ ଘୋଷଣା କରିଛନ୍ତି, ଯାହା ଏଥର ବିଶ୍ୱକପ୍ର ଫାଇନାଲ ଖେଳିପାରନ୍ତି। ପାକିସ୍ତାନର ପୂର୍ବତନ ଅଧିନାୟକ ମିସବାହ ଉଲ୍ ହକ୍ ବିଶ୍ୱାସ କରନ୍ତି ଯେ ଏଥର ବିଶ୍ୱକପ୍ ଫାଇନାଲ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। କହି ରଖୁଛୁ ଯେ ଏହି ବିଶ୍ୱକପ୍ରେ ଉଭୟ ଦଳ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଭାରତ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରିନଥିଲା ବେଳେ ଦକ୍ଷିଣ ଆଫ୍ରିକା ଦଳ ଏହି ବିଶ୍ୱକପ୍ରେ ମାତ୍ର ଦୁଇଟି ମ୍ୟାଚ୍ ହାରିଛି। ମିସବାହ ବ୍ୟତୀତ ପାକିସ୍ତାନୀ କ୍ରିକେଟର ସୋହେବ ମଲିକ ମଧ୍ୟ ଫାଇନାଲ ବିଷୟରେ ପୂର୍ବାନୁମାନ କରିଛନ୍ତି। ମଲିକଙ୍କ କହିବା ଅନୁଯାୟୀ ବିଶ୍ୱକପ୍ର ଫାଇନାଲରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ମହାଯୁଦ୍ଧ ହୋଇପାରେ। ଉଲ୍ଲେଖଯୋଗ୍ୟ କଥା ଏହା ଯେ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ନଭେମ୍ବର 15 ତାରିଖରୁ ଆରମ୍ଭ ହେବ। ପ୍ରଥମ ସେମିଫାଇନାଲ ନଭେମ୍ବର 15 ତାରିଖରେ ମୁମ୍ବାଇରେ ଖେଳାଯିବ ଏବଂ ଦ୍ୱିତୀୟ ସେମିଫାଇନାଲ ନଭେମ୍ବର 16 ତାରିଖରେ କୋଲକାତାରେ ଖେଳାଯିବ। ଏହାପରେ ନଭେମ୍ବର 19 ତାରିଖରେ ଅହମ୍ମଦାବାଦରେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏଥର ବିଶ୍ୱକପ୍ ସେମିଫାଇନାଲରେ କେଉଁ ଦୁଇଟି ଟିମ୍ ସାମ୍ନାସାମ୍ନି ହେବେ? ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।